Hello, hi friends, welcome to new vlog. ବର୍ତ୍ତମାନ ଆଜି ମୁଁ ଆମ କିଚେନରେ। ବର୍ତ୍ତମାନ ଆଜି ଆମର ଚା ପିଇବା ମର୍ଣ୍ଣିଂ ଆୱାରରେ ସରିଲାଣି, ମୋର ଭୋଜି ପିଇବା ବି ସରିଲାଣି। ବର୍ତ୍ତମାନ ଦେଖିବା ଆଜି କ'ଣ ମର୍ଣ୍ଣିଂ ଆୱାରରେ ସକାଳୁ ସକାଳେ କ'ଣ ଆସିଲା ବେଳକୁ ବିନା ପୁରରେ ଗୋଟେ ସିଝା ପିଠା ବସିଛି, ତାକୁ ଦେଖିବା ଆମେ। ଚାଲନ୍ତୁ ଖୋଲିବା। ଓ ମାଇ ଗଡ୍, क्या बात है! ଓହ, क्या ଲୁକ୍ ନାଇସ୍! ଦେଖନ୍ତୁ, ପିଠାଟି କେତେ ବଢ଼ିଆ ସୁନ୍ଦର ଲାଗୁଛି ଆଉ ଲୁକ୍ କେତେ ତାର ବଢ଼ିଆ ବ୍ରାଇଟ୍ ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି। ସକାଳ ମର୍ଣ୍ଣିଂ ଆୱାରରେ ପିଠା ବି ଘରେ ବସି ସାରିଲାଣି। ଆଜି ତ ବାର କିଛି ନାହିଁ, ପିଠା କ'ଣ ହଠାତ୍ ବସିଲା ରେ?
ଆଜି ଆଇଁଷ ଖାଇବେ ତ ହାଲକା ଟିକେ ପିଠା ଖାଇଦେବେ ଆଉ।
ଆଜି ଶୁକ୍ରବାର। ଶୁକ୍ରବାରରେ ଘରେ ଆଇଁଷ କରିବ ଆଁ?
ଆମର ବୈଶାଖ ମାସ ପାଇଁ ଆଇଁଷ ଛଡ଼ା ହେଇଥିଲା।
ଆମର ତ ବୈଶାଖ ମାସ ସରିଲାଣି। ଆଜି ତାହେଲେ ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍?
ଏଇଟା ସେକେଣ୍ଡ।
ଏଟା ସେକେଣ୍ଡ ଟାଇମ୍ରେ ଆମ ଘରେ ଆମିଷ ହେବ ଏ ମାସର। ଆଚ୍ଛା, ହଉ, ଠିକ୍ ଅଛି। ଚାଲନ୍ତୁ, ବର୍ତ୍ତମାନ ପିଠାଟାରେ କ'ଣ କ'ଣ ସବୁ ପଡ଼ିଛି?
ଖାଲି ବିରି ଅରୁଆ ଚାଉଳ ବଟା ହେଇକି ଆଣ ପ୍ରସ୍ତୁତ ହେଇଥିଲା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବିରି ଅରୁଆ ଚାଉଳର ପିଠା ଆଣ ହେଇକି ତାକୁ ଗୋଳା ହେଇକି ଗୋଟେ ଥାଳି ମାଧ୍ୟମରେ ଇଟିଲି ଛାଞ୍ଚରେ ତାକୁ ବସା ହେଇଛି। ବିନା ପୁରରେ ସ୍ୱାଦ ଅନୁସାରେ ଚିନି, ସ୍ୱାଦ ଅନୁସାରେ ଲୁଣ ତାକୁ ମିକ୍ସ କରାହେଇକି ଗୋଳା ହେଇକି ପିଠାଟି ସିଝେଇବା ପାଇଁ ଦିଆହେଇଛି। ଆଉ ସିଏ ତ ବଢ଼ିଆ ସେ ହେଇଗଲାଣି।
ତରକାରୀ ସହିତ ଖାଇବେ ଆଉ।
ଆଉ ତରକାରୀ ବି ଆଜି ଯାହା ମାର୍କେଟରୁ କିଣାଯିବ, ତରକାରୀ କିଣା ହେଇକି ତାକୁ ଯାହା ଖାଇବେ, ଯାହା ଟେଷ୍ଟ ଲାଗିବ, ସେମାନେ ଯିଏ ଖାଇବେ ସେ ଜାଣିବେ। ଆଉ କିନ୍ତୁ ଆପଣମାନେ କ'ଣ ଜାଣିବେ? ଆପଣମାନେ ନିହାତି ଘରେ ବନାନ୍ତୁ, ଏଇଭଳି ଟାଇପ୍ର ପିଠା କରିକି ସ୍ୱାଦ ଅନୁସାରେ ଖାଆନ୍ତୁ, ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗିବ। ଆଉ RD ବ୍ଲଗ୍ରେ ଆପଣମାନଙ୍କୁ ପିଠାର ବ୍ଲଗ୍ଟି ଭଲ ଲାଗିଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ନୂଆ ଡିଜାଇନର, ନୂଆ ଲୁକ୍ର ପିଠା ଧରିକି ମୁଁ ଆପଣଙ୍କ ପାଖକୁ ଆସିମି। ଆପଣମାନେ ଦେଖିବେ ଆଉ ଘରେ ବନେଇକି ନିହାତି ଖାଇବେ।
ନଥିଲେ ବି କରିପାରିବେ ପିଠା।
ଜୟ ଜଗନ୍ନାଥ।